ଲାଷ୍ଟ ଟାଇମଟା ତମେ ଯଦି ମତେ ଛାଡ଼ି ଦେଇଥାନ୍ତ, ମୁଁ ଭାସିକି ପଳେଇଥାନ୍ତି।
ତମେ ନିଜେ ନିଜେ ପଇଲ। ମୁଁ ପୁଣ୍ୟ ଏତେ କରିଥିଲେ ବୋଲି ସେମାନେ ସେ ଜାଗାରେ ଘର ପାଇଲେ।
ପୁରା ଛୋଟ ଛୋଟ ୟୁପି ସ୍କୁଲରେ ପଢିଲା ବେଳେ ବସିଥିଲ ନା?
ଛୋଟ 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 ଛୋଟ। ମୁଁ ନାଇଁ, ମୁଁ ବସିଥିଲି, ସେଇ ପଢୁଥିଲି ବୋଧେ ଷଷ୍ଠ ସପ୍ତମ ପଢୁଥିଲି ବସିଥିଲି। ଟାୟାର ପଙ୍କଚର ହେଲେ, କିଛି ଗାଡ଼ିରେ ଭଙ୍ଗା ତୁଟା ହେଲେ ଆମେମାନେ ଦାୟୀ ନୁହଁ। ଆଉ ତମେ ଯଦି ସେ ଦାୟୀ ନୁହଁ, ତାହେଲେ ତମେ ସେଠି କରୁଛ କ'ଣ?
ଧନମଣି, ଉଠୁନା, ଉଠ, ଟିକେ କଥା ହେବା।
ହୁଁ। କଥା।
କାଲି ବୁଲିବାକୁ ଯାଇଥିଲ, କ'ଣ କେମିତି ଏକ୍ସପିରିଏନ୍ସ ରହିଲା? କାଲି ସବୁ କ'ଣ କ'ଣ ଘଟିଲା? ଇଣ୍ଟରେଷ୍ଟିଂ ଘଟିଲା ବହୁତ କିଛି। ବସୁନ।
କାଲି ମନ୍ଦିରରେ ବାବୁନା ଆଉ ଭାଉଜ ହଜିଗଲେ।
ଫାଷ୍ଟ ଷ୍ଟାର୍ଟିଂରୁ ଷ୍ଟାର୍ଟ କରିବା।
ନାଇଁ କି? ଷ୍ଟାର୍ଟିଂରୁ ଆମେ ପ୍ଲାନିଂ କିଛି ନଥିଲା, ସକାଳୁ ଉଠିଲୁ।
ମୁଁ ସେପଟକୁ ପଳଉଛି।
କିଛି ପ୍ଲାନିଂ ନଥିଲା, ସକାଳୁ ଉଠିଲୁ। ବାବୁନା କହିଲା କୁଆଡ଼େ ଗୋଟେ ବୁଲିବାକୁ ଯାଇଥାନ୍ତେ। ମୁଁ କହିଲି ଚାଲୁନୁ ପୁରୀ ପଳେଇବା। ନା ପୁରୀ ଯିବା? ମୁଁ କହିଲି ହଁ, କେତେ ବାଟ? ଏ ଘଣ୍ଟା ତ ରାସ୍ତା। ଆଉ ସେଇଠୁ ଆଙ୍କୁ ଆସିକି ସବୁ ସରପ୍ରାଇଜ୍ କରିଦେଲେ। ସବୁ ରୋଷେଇ ଫୋଷେଇ, ପରିବା ଫରିବା କାଟିକି, ଭାତ ଫାତ ବସେଇକି ସବୁ ରୋଷେଇ କରିଦେଲେ। ସରପ୍ରାଇଜ୍ କରିଦେଲୁ। ସେଇଟା ଭିଡ଼ିଓରେ ଥିବ, ଭିଡ଼ିଓ ରେକର୍ଡ଼ିଂ ହେଇଛି।
ପୁରା ସକ୍ ହେଇଗଲା ମ୍ୟାମ୍, ସତରେ ନା କଣ?
ତାପରେ ଏଠୁ ବାହାରିକି ପଳେଇଲୁ। ଯାଇକି ଆଗ ଆମର ସବୁବେଳେ ପ୍ଲାନିଂ ହେଉଛି ଥାଏ କି ଆମେ ଯିବୁ ଆଗେ ସି ବିଚ୍କୁ, ସମୁଦ୍ର କୂଳରେ ଗାଧେଇବୁ, ଗାଧେଇ ସାରିକି ତାପରେ ଯିବୁ ମନ୍ଦିର। ମନ୍ଦିର ତାପରେ ପୁରା ଆରାମସେ ଦର୍ଶନ କରିବୁ, ଅବଢ଼ା ଖାଇବୁ, ଘରକୁ ଆସିବୁ। ସବୁବେଳେ ପ୍ଲାନିଂ ହେଇଥାଏ, କିନ୍ତୁ କୋଭିଡ଼ ପାଇଁ କେବେ ହେଇପାରେନି। ଖାଲି ସି ବିଚ୍ ଯାଉ ଆସୁ, ଯେତେବେଳେ ବି ଆପଣ ପୁରୁଣା ଭିଡ଼ିଓ ସବୁ ଦେଖିଥିବେ। ତ ଏଇ ଟାଇମ୍ରେ ଶ୍ରୀମନ୍ଦିର ଖୋଲା ଥିଲା। ଆମେ ଫାଷ୍ଟ ଏଠୁ ବାହାରିକି ପଳେଇଲୁ ସି ବିଚ୍କୁ। ସି ବିଚ୍ରେ ଗାଧେଇଲୁ, ମାନେ ପୁରା 11:20ରେ ବୋଧେ।
11ଟା ଧରିଦିଅ, 11ଟା।
11ଟାରୁ ଧର 11:20 ଧର ଗଲୁ ସି ବିଚ୍କୁ, ଗାଧେଇଲୁ ପୁରା 4ଟା ଯାଏ। ପାଣିରେ ପଡ଼ି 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 4ଟା ଯାଏ ଉଠିଲୁ।
ପୁରା 6 ଘଣ୍ଟା।
ଆଉ କିଛି ଫଟୋ ବି ଉଠେଇଲୁ ହେଲା।
ଫଟୋ ଦେଖେଇବି ମୁଁ ଏବେ।
ଫଟୋ ଦେଖିବେ ନେକ୍ସଟ ଭିଡ଼ିଓ। ବଢ଼ିଆ ବଢ଼ିଆ ଫଟୋ ଉଠିଛି। ମାନେ ସେ ଯେଉଁ ଫଟୋଗ୍ରାଫର ବୁଲନ୍ତି, ତାଙ୍କୁ କହିକି ଫଟୋ ଉଠେଇଲୁ। ସେ ସାଙ୍ଗେ ସାଙ୍ଗେ 20-25 ମିନିଟ୍ ଭିତରେ ଆଣିକି ପ୍ରିଣ୍ଟ କରିକି ଆଣିକି ଦେଇ ଦେଉଥିଲେ।
ବଢିଆ କ୍ଲାରିଟି ବି ଥିଲା ନା?
ଚଷମା ଫସମା ଲଗେଇ, ସେ ପୁରା ଚଷମା ଦେଇକି ନାଇଁ କି ଫଟୋ ଉଠେଇଛି।
ହଁ, ସେ ନିଜେ ଚଷମା ଦେଲେ ଉଠେଇବା ପାଇଁ। ଆମେ ଟିକେ ଷ୍ଟାଇଲ ଫାଇଲ ମାରି ଦେଇଛୁ ଟିକେ।
ସେଠୁ କାମ ସାରିକି ବାହାରିକି ପଳେଇଲୁ ମନ୍ଦିର। ହଁ, ବାହାରିଲା ବେଳେ କ'ଣ ହେଲା, ପାର୍କିଂରେ ଯୋଉ ସି ବିଚ୍ ପାଖରେ ଯୋଉ ପାର୍କିଂ ଥିବ, ଯିଏ ଯିଏ ଯାଇଥିବେ ଜାଣିଥିବେ, ଯେ ପୁରୀ ଲୋକ ଏମିତି ବି ଜାଣିଥିବେ।
ହଁ।
ସେଠି କ'ଣ କରୁଛନ୍ତି, ଏମିତି ଲୁଟୁଛନ୍ତି, ଏମିତି ଲୁଟୁଛନ୍ତି, ଏଇମାନଙ୍କ ପାଇଁ ଭୂମିକମ୍ପ, କୋଭିଡ଼ ସବୁ ହେଉଛି। ଏମିତି ଲୁଟୁଛନ୍ତି, ମାନେ ଏକ ପାର୍କିଂ ହେଉଛି 50 ଟଙ୍କା ନେଉଛନ୍ତି ଫୋର୍ ହ୍ୱିଲର। ହଉ ଠିକ୍ ଅଛି, 20 ଟଙ୍କା। ଭୁବନେଶ୍ୱରରେ ଯେକୌଣସି ଜାଗାରେ ତମେ ପାର୍କିଂ କରିବ 20 ଟଙ୍କା। ଠିକ୍ ଅଛି, 20 ଟଙ୍କା ଜାଗାରେ 30 ଟଙ୍କା। 30 ଟଙ୍କା ନହେଲେ ନାହିଁ, 50 ଟଙ୍କା ନେଲ, ଠିକ୍ ଅଛି, 50 ଟଙ୍କା ନେଲ, ଆମେ ଦେଲୁ, କିଛି ଅସୁବିଧା ନାହିଁ। ଗଲୁ, ଗାଧେଇ ପାଧେଇ ଆଇଲୁ। 4ଟା ବେଳକୁ ଆଇଲୁ, ଗାଡ଼ି ବାହାର କଲା ବେଳକୁ ପୁଣି କହୁଛି ଭାଇ ରୁହ, ଆଉ 50 ଟଙ୍କା ଦିଅ। କାହିଁକି ନା ତମର 3 ଘଣ୍ଟାରୁ ଅଧିକ ତମେ ରଖିଲଣି ଗାଡ଼ି। ଆମେ 11:20, 11:30ରେ ରଖିକି ଗଲୁ। ଯଦି 4ଟା ବାଜିଛି, 11:30ରୁ 12:30, 1:30, 2:30, ଆଉ ଘଣ୍ଟା ଦେଢ଼ ଘଣ୍ଟା ଯଦି ଲେଟ୍ ହେଇଯାଇଛି, କ'ଣ ଜଣେ ପୁଣି 50 ଟଙ୍କା ଦେବ? ସେଠୁ ଟିକେ ଯୁକ୍ତିତର୍କ ହେଲା, ନା ଆମେ ତ ରଖିବୁ। ଆଉ ପୁରା ମାନେ ପୁରା ଲୁଟୁଛନ୍ତି କହିବାକୁ ଗଲେ। କେବଳ ଗାଡ଼ି ପାର୍କିଂ ଆମେ ଦେଲୁ ସି ବିଚ୍ରେ 100 ଟଙ୍କା।
ମାନେ ଯୋଉଟା କି ସବୁଥର ଆମେ ଯାଉ, କେବେ ବି ଏମିତି ହେଇନଥିଲା, ଏଇଥରଟା ଫାଷ୍ଟ ହେଲା।
ଏଇଥରଟା ଫାଷ୍ଟ।
ଏଥରଟା ସେମାନେ ଗୋଟେ ଅଲଗା ରୁଲ କରିଦେଇଛନ୍ତି।
ସବୁବେଳେ ଆମେ ସେଇ ପାର୍କିଂ ରଖୁ ଯୋଉ ସି ବିଚ୍ ପାଖ ପାର୍କିଂ, ସମସ୍ତେ ଜାଣିଥିବେ, ସମସ୍ତେ ସେଇଠି ଗାଡ଼ି ରଖନ୍ତି, କାହିଁକିନା କାହିଁ ପାଖ ଆଖରେ କୋଉଠି ପାର୍କିଂ ନାହିଁ। ଆଉ ସେଇଥିପାଇଁ ତାଙ୍କର ଭାଉ ଅଧିକ। ସେ ଟିକେଟ୍ ଦିଟା ଅଛି ଗାଡ଼ିରେ ପଡ଼ିଛି, ମୁଁ ଆଣିକି ଦେଖେଇବି। ଏତେ ଲୁଟୁଛନ୍ତି, ଏତେ ଲୁଟୁଛନ୍ତି, ମାନେ ତାଠୁ ବେଟର ଟିକେ ଆଗରୁ ଗାଡ଼ି ଗୋଟେ କୋଉଠି ସାଇଡ୍ କରିଦବ କାହା ଦୋକାନ ଆଗରେ, କହିବ ନେ ଭାଇ 50 ଟଙ୍କା ରଖ, ମୁଁ ଯାଇକି ଗାଧେଇକି ଆସିବି।
ସେ ଖୁସିରେ ଆହୁରି କହିବ ହଉ ରଖିକି ଯାଅ।
ଆହୁରି ବଢ଼ିଆ ହେଲା। ଏତେ ଏତେ ବାଜେ ଲୋକ, ଏତେ ବାଜେ ଲୋକ। ଆଙ୍କୁ ବିଏମସି ବାଲା ଆଙ୍କୁ କାଟିଦେବେ ପକେଇକି। ତମେ ଯଦି ସେଇ 50 ଟଙ୍କା ଆଉ ଛାଡ଼, କିନ୍ତୁ ଶ୍ରୀମନ୍ଦିର ପାଖ ପାର୍କିଂରେ ସେଠି ଟିକେଟରେ ବି ଲେଖା ହେଉଛି 5 ଆୱାର 30 ଟଙ୍କା।
ହଁ ହଁ।
ଦେଖନ୍ତୁ ମାନେ ଫରକ କେତେ, ଗୋଟେ 2 କିଲୋମିଟରର ଫରକ ସି ବିଚ୍ର ଆଉ ମନ୍ଦିରର। ସେଠି ଦେଖନ୍ତୁ, ସି ବିଚ୍ ଯେମିତି ଜାମ୍ ହେଉଛି, ମନ୍ଦିର ପାଖରେ ପାର୍କିଂ ବି ସେମିତି ଜାମ୍ ହେଉଛି। ଆଉ କହିବାକୁ ଗଲେ, ଦେଖିବାକୁ ଗଲେ ଗାଡ଼ି ବି ସେଠି ଯେତିକି ଧରୁଛି, ଏଠି ସେତିକି ଧରୁଛି ଫୋର୍ ହ୍ୱିଲର। ତ ଶ୍ରୀମନ୍ଦିର ପାଖରେ ଯଦି ପାର୍କିଂକୁ 5 ଆୱାରକୁ 30 ଟଙ୍କା, ତ ସିଏ କ'ଣ ପାର୍କିଂରେ କ'ଣ ଗାଡ଼ିମାନଙ୍କୁ ଏସିରେ ରଖୁଥିଲା ନା ଗାଡ଼ିମାନଙ୍କୁ ଯାଉଥିଲା? ପୁଣି ଟିକେଟରେ ଲେଖିଦେଉଛନ୍ତି ଗାଡ଼ି ଚୋରି ହେଲେ, ଟାୟାର ପଙ୍କଚର ହେଲେ, କିଛି ଗାଡ଼ିରେ ଭଙ୍ଗା ତୁଟା ହେଲେ ଆମେମାନେ ଦାୟୀ ନୁହଁ। ଆଉ ତମେ ଯଦି ସେ ଦାୟୀ ନୁହଁ, ତାହେଲେ ତମେ ସେଠି କରୁଛ କ'ଣ? ଖାଲି ଷ୍ଟୁଲ ପକେଇ ଦେଇ ବସିବ, ଲୁଟିବ ଲୋକମାନଙ୍କୁ।
ସେ
ସେଠୁ ଶ୍ରୀମନ୍ଦିର ପାଖରେ 30 ଟଙ୍କା 5 ଘଣ୍ଟା ପାର୍କିଂ। ମୁଁ ଦେଖିଲି ଟିକେଟ୍, ଏ ଟିକେଟ୍ ସେ ଟିକେଟ୍ କମ୍ପେୟାର କଲୁ। ଗୋଟେ ଜାଗାରେ ଆମେ 4 ଘଣ୍ଟା ରହିଲୁ, 100 ଟଙ୍କା ଦେଇକି ଆସିଲୁ। ଆଉ ଗୋଟେ ଜାଗାରେ ମାନେ 5 ଘଣ୍ଟା ପାଇଁ 30 ଟଙ୍କା ପାର୍କିଂ।
ଖୁସି ଲାଗିଲା। ସେ ପାଖରେ କିନ୍ତୁ ଜଣେ କିଏ ଥିଲେ, ସବସ୍କ୍ରାଇବର ଥିଲେ।
ହଁ, ମାନେ ଯୋଉ ସମୁଦ୍ର ପାଖରେ ଯୋଉ ପାର୍କିଂଟା ଥିଲା, ସେଇ ପାଖରେ ହେଉଛି ଜଣେ ସବସ୍କ୍ରାଇବରଙ୍କ ଘର।
ସେଇ ପାର୍କିଂ ନା ଏ ଯୋଉ ମନ୍ଦିର ପାର୍କିଂ, ଶ୍ରୀମନ୍ଦିର ପାଖରେ?
ନାଇଁ, ଯୋଉ ପାର୍କିଂ ଥିଲା ସି ବିଚ୍ ପାଖରେ ନା।
ଓ ସି ବିଚ୍ ପାଖରେ।
ହଁ, ସେ ମତେ ସି ବିଚ୍ରେ ବସିଥିଲା ବେଳେ ମେସେଜ କରିଥିଲେ କି ଦିଦି, ମୁଁ ତମ ସହିତ ଦେଖା କରିବାକୁ ଚାହୁଁଛି ଆଉ ତମେ ପୁରୀ ଆସିଛ କି, ଏଇଆ କହିଲେ।
ତ ସେଠି
ତ ମୁଁ କହିଲି ହଉ ଠିକ୍ ଅଛି, ମୁଁ ପୁରୀ ସି ବିଚ୍ରେ ଅଛି। ତାପରେ ଆମେ ବାହାରିକି ଆସି ପଳେଇ ଆସିଲୁ। ସେ ତାପରେ ମୁଁ ମୋବାଇଲ ଚେକ୍ କଲାବେଳେ ସେ ମେସେଜ କରିଛନ୍ତି କି ଦିଦି, ଆସିଲା ବେଳେ ମୋତେ ଟିକେ କହିବ। ବଟ୍ ସେତେବେଳକୁ ଆମେ ଅଲରେଡ଼ି ବାହାରି ସାରିଥିଲୁ।
ବାହାରିକି ଆସି ମନ୍ଦିର ଥିଲୁ ଯେ ସେଠି କ'ଣ ନା ଆମେ ସୁଇଚ୍ ଅଫ୍ ଫୁଇଚ୍ ଅଫ୍ ସବୁ ଫୋନ୍ କରିଦେଇଥିଲୁ। ଗୋଟିଏ ଫୋନ୍ ରଖିଥିଲୁ ସମୁଦ୍ର କୂଳରେ, କ'ଣ ଗୋଟିଏ ଫୋନ୍ ରଖିଥିଲୁ, ଆଉ ସବୁ ସୁଇଚ୍ ଅଫ୍ କରିକି ଗାଡ଼ି ଫାଡ଼ି ଭିତରେ ରଖିଦେଇଥିଲୁ।
ହଁ,
ତ ଆମେ ଦେଖିନଥିଲୁ କ'ଣ ସେ ସବସ୍କ୍ରାଇବରଙ୍କ ଘର କୋଉଠି, କୋଉ ପାଖରେ, କ'ଣ ତାଙ୍କ ନାଁ?
ଆଉ ସେମିତିରେ ବି ନେଟୱାର୍କ ବହୁତ ପ୍ରୋବ୍ଲେମ୍ ଥିଲା। ସେ କହିଲେ ତ ପାର୍କିଂ ପାଖରେ ବୋଲି। ସେଇ ସବସ୍କ୍ରାଇବରଙ୍କ ନାଁ ହେଉଛି ରଶ୍ମିତା ଦାସ। ତ ଏଥର ନେକ୍ସଟ ଟାଇମ୍ ଯେବେ ବି ଆମେ ପୁରୀ ଯିବୁ, ନିହାତି ଇନଫର୍ମ କରିବୁ, ଆମେ ଦେଖା କରିବା, ଠିକ୍ ଅଛି?
ଏଇ ଇନଫର୍ମ କରିବୁ ନୁହଁ, ପାଖ ଆଖରେ କୋଉଠି ଗାଡ଼ି ରଖିବାକୁ ଜାଗା ଅଛି ଯଦି ଆମେ କହିବୁ, ଆମେ ଗାଡ଼ିଟା ରଖିଦେବୁ ସେଇଠି।
ହଁ, ଆପଣଙ୍କ ଘର ପାଖରେ ଯଦି ଜାଗା ଥିବ କହିବେ, ନହେଲେ ଆମେ ଗାଡ଼ି ରଖିଦେବୁ।
ଆଉ ସେ ଚୋରଙ୍କୁ ମୁଁ 100 ଟଙ୍କା ଦେଇକି 3-4 ଘଣ୍ଟା ପାଇଁ 100 ଟଙ୍କା ଦେବୁନୁ। କୋଉଠି ଗୋଟେ ଜାଗା ଥିବ ଯଦି ଆମକୁ କହିବ, ଆମେ ଛୋଟିଆ ଗାଡ଼ିଟା ଖାଲି କୋଉଠି ନେଇ ଗୋଟେ ଥୋଇଦେବୁ ସମୁଦ୍ର କୂଳ ପାଖରେ।
ଛୋଟ ଗାଡ଼ି। ନାଇଁ, ବହୁତ ଲୁଟୁଛନ୍ତି ପାର୍କିଂରେ ସତରେ। ତ ସେଇଟା ଗୋଟେ ହେଲା। ଆଉ ସେକେଣ୍ଡ ହେଲା, ଆମେ ସମୁଦ୍ରରେ ପୁରା ମାନେ ବୁଡ଼ି ବୁଡ଼ିକା ଗାଧେଇଛୁ, ଏତେ ଗାଧେଇଛୁ।
ଏଗୁଡ଼ା ଏବେ ପର୍ଯ୍ୟନ୍ତ ମୋର ପୋଡୁଛି। ଏଗୁଡ଼ା ହାତ ଫାତ ଗୁଡ଼ା ସବୁ ପୁରା ସିଝି ଯାଇଛି।
ତାଙ୍କର ପୁରା ଗୋଟେ ସିଝି ଯାଇଛି,
ଟିକେ କଲର୍ ଟିକେ ମାନେ କମିଯାଇଛି ନାଇଁ, କଳା ଟିକେ ହେଇଯାଇଛି, ଟିକେ ସେମିତି ଲାଗୁଛି ହେଲା।
କଲର୍ ଫେଡ୍ ହେଇଯାଇଛୁ ସବୁ ଆମେ ସମସ୍ତଙ୍କ କଲର୍ ଫେଡ୍ ହେଇଯାଇଛି।
ତ ସେଠୁ ମନ୍ଦିର ଭିତରକୁ ଗଲୁ। ମନ୍ଦିର ଭିତରେ ମଜା କ'ଣ ହେଲା, ଏଠୁ ଗଲୁ, ପଶିଲୁ, 22 ପାହାଚ ଗଡ଼ିଲୁ, ସାମ୍ନା ପଟୁ ଏଣ୍ଟ୍ରି ଗଲୁ। ତାପରେ ଯାଇକି ଯେତେବେଳେ ପୁରା ଠାକୁରଙ୍କ ଦର୍ଶନ ଯୋଉଠି କରାହେଉଛି ମଝିଟାରେ, ସେ ମଝିଟାରେ ଗଲାବେଳକୁ ପୁରା ଜାମ୍ ହେଇଛି। ଆମେ କ'ଣ କରୁଛୁ, ଅଂଶୁକୁ ଧରି ଦେଇଛୁ, ଆମେ ତିନି ଜଣ ଗୋଟେ ଆଡ଼େ, ବାବୁନା ଭାଉଜ ସିଏ ଗୋଟେ ଆଡ଼େ, ଦି ଜଣ।
ତାଙ୍କୁ ପୁରା ଠେଲି ନେଇଛନ୍ତି ସେପଟକୁ।
ତାପରେ ଆମେ ଦର୍ଶନ କରି ବାହାରି ଯାଇଛୁ। ସେମାନେ କୁଆଡ଼େ ଗଲେ କ'ଣ ହେଲା, ଆଉ ମନ୍ଦିର ଭିତରେ କେହି କାହାକୁ ପାଇଲୁନି। ଘଣ୍ଟେ 2 ଘଣ୍ଟା ପୁରା ବୁଲିଲୁ ସେମିତି। ଆମେ ବୁଲୁଛୁ, ଆମେ ବି ବୁଲୁଛୁ, ସିଏ ବି, ଆମେ କୁଆଡ଼େ ବୁଲୁଛୁ, ସିଏ କୁଆଡ଼େ ବୁଲୁଛୁ।
ସିଏ ଆମକୁ ଏପଟେ ୱେଟ୍ କରୁଛନ୍ତି, ଆମେ ତାଙ୍କୁ ସେପଟେ ୱେଟ୍ କରିଛୁ।
ଲାଷ୍ଟକୁ ଏମିତି ବୁଲି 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 2 ଘଣ୍ଟା ବିତିଗଲା। ବସିଲୁ ଗୋଟେ ଜାଗାରେ, ହଉ ଦେଖିବା ବସିବୁ ନହେଲେ ଆସନ୍ତି। ଆମେ ବସିଛୁ ଯେତେବେଳେ ସିଏ ବି ଯାଇକି ବସିଛନ୍ତି କୋଉଠି।
ହଁ,
ଆମେ ବୁଲୁଛୁ, ସିଏ ବୁଲୁଛନ୍ତି, ଆମେ ବସିଛୁ, ସିଏ ବସିଛନ୍ତି। ତାପରେ ଯାଇକି ମୁଁ କହିଲି ଆଉ ଲେଟ୍ କରିବାନି, ଚାଲ ଆନନ୍ଦ ବଜାର ଯିବା, ଖାଇଦେବା। ଖାଇଲା ପରେ ଦେଖିବା ଯଦି ସେଠି ମିଳିଯିବେ ମିଳିଯିବେ, ଯଦି ନ ମିଳିବ ତାହେଲେ ଲାଷ୍ଟରେ ଆମେ ଗାଡ଼ି ପାଖକୁ ପଳେଇବା ପାର୍କିଂକୁ, ସେମାନେ ନହେଲେ ଖାଇକି ଆସିବେ।
ହୁଁ,
ତ ଆମେ ଗଲୁ ଆନନ୍ଦ ବଜାରରେ ଖାଇଲୁ, ଖାଇକି ଆମେ ବାହାରୁଛୁ ଲାଷ୍ଟ ଟାଇମ୍ ସେଇଟା ଆମେ ଭାବି ଯାଉଛୁ ଏଥର ନ ମିଳିଲେ ଆଉ ଗୋଟେ ରାଉଣ୍ଡ ମାରିଦେବା, ଦେଖିବା ଯଦି ନ ମିଳେ ତାହେଲେ ପାର୍କିଂକୁ ପଳେଇବା। ଯାଉଛୁ ଆନନ୍ଦ ବଜାର ଭିତରକୁ ସେ ପଶୁଛନ୍ତି, ଆମେ ଖାଇସାରିଛୁ। ତାପରେ ସେମାନେ ଖାଇଲେ, ଆମେ ୱେଟ୍ କଲୁ, ସ୍ନାନ ମଣ୍ଡପରେ ଟିକେ ବସିଲୁ, ସେମାନେ ଖାଇକି ଆସିଲେ, ତାପରେ ଆମେ ବାହାରିକି ଆସିଲୁ। ନାଇଁ କି
ବହୁତ ରିଲାକ୍ସ ଲାଗୁଛି ନା ସେଇଠି ବସିବା ପାଇଁ।
ବଢ଼ିଆ ଲାଗେ, ବେଶୀ ଭଲ ଲାଗେ ସେ ଯୋଉ ସ୍ନାନ ମଣ୍ଡପ ପାଖ ଜାଗାଟା, ରୋଡ଼ ଦେଖାଯାଏ ପୁରା
କମେଣ୍ଟ ସେଇଟା ହଉଛି ଠାକୁରଙ୍କ ଛାତ ଆଉ ନା ବାଲକୋନି, ବଢିଆ ସୁନ୍ଦର ଜାଗାଟା ନା।
ବଢ଼ିଆ ହେଇଛି।
ଠାକୁରଙ୍କର କେତେ ବଡ ଘର,
ଆଉ ଯୋଉ ରାବିଡ଼ି ବି ଖାଇଲୁ, ପୁରୀ ଲୋକ ଜାଣିଥିବେ, ଯୋଉ ମାଟିର ଇଏରେ ରାବିଡ଼ି, ଗୋଟେ ଆଲମଣ୍ଡ ପଡ଼ିଥିବ ତା ଭିତରେ,
ଯେଠି ଛୋଟ ଛୋଟ କୋଡୁଆ ଟାଇପର ଥିବ ଛୋଟ।
20 ଟଙ୍କା ନେଉଛନ୍ତି।
ହଁ, 20 ଟଙ୍କା ନଉଛନ୍ତି, ଭଲ ଅଛି ନା, ବଢିଆ ଲାଗୁଥିଲା।
ବଢ଼ିଆ ଲାଗୁଥିଲା ଟେଷ୍ଟ। କିନ୍ତୁ ଗୋଟେ ଜିନିଷ ପାଇଲୁନି, ଯୋଉଟା ଆମେ ନିଜେ ବି ଟିକେ ନେଗ୍ଲେକ୍ଟ କରିଦେଲୁ, ଭୁଲିଗଲୁ ବି, ଆଉ ଯେତେବେଳେ ଯୋଉ ଟାଇମରେ ଖୋଜିଲୁ ପାଇଲୁନି, ସେଟା ହେଉଛି ଟଙ୍କ ତୋରାଣୀ, ନାଇଁ କି?
ବଢିଆ ଲାଗେ ଟଙ୍କ ତୋରାଣୀ। ହଁ, ଆମେ ଦେଖି ପାରିଲୁନୁ ଯୋଉ ରାସ୍ତାରେ ଆସିଥିଲୁ। ଆଉ ଗୋଟେ ଜାଗାରେ ବି କୋଉଠି ଗୋଟେ ଥିଲା, ନାନୀ କହୁଥିଲେ ଦେଖିଛନ୍ତି, ବଟ୍ ଆମେ ଦେଖିପାରିନୁ ଆଉ ପଳେଇ ଆସିଲୁ।
ଗୋଟେ ଗୋଟେ ଥିଲା, କିନ୍ତୁ ଆମ ନଜରରେ ପଡ଼ିନି ବୋଲି ଆମେ ବି ବାହାରି ଆସିଛୁ। ଆଉ ବାହାରି ଆସିଲା ପରେ ମନେ ପଡ଼ିଲା ଯେ ଟଙ୍କ ତୋରାଣୀ ଟିକେ ପିଇ ପାରିଲିନି।
ହଁ,
କିନ୍ତୁ ଅବଢ଼ା ପୁରା ଖାଇଲୁ, ବସିଲୁ ଖଲିପତ୍ରରେ ପୁରା ବସିକି ଖାଇଲୁ, ନାଇଁ କି? ଅଂଶୁ ବି ଖାଇଲା।
ଏତିକି ଟିକେ ବି ପେଟେ ହେଇଗଲା, ଆମେ ତିନି ଜଣ ଗୋଟେ ପ୍ଲେଟ୍ ଖାଇଲେ।
ହଁ, କେତେ ତିନି ପ୍ରକାର ଅନ୍ନ ଥିଲା, ଗୋଟେ ନର୍ମାଲ, ଗୋଟେ ମିଠା, ଆଉ ଗୋଟେ ଖେଚୁଡ଼ି ଟାଇପର ଥିଲା, ଆଉ ମିଠା ଡାଲି ଥିଲା, ଆଉ ବେସର, ଶାଗ।
ଖେଚୁଡ଼ି ଟାଇପର ଶାଗ ଥିଲା।
ସମସ୍ତେ ଜାଣିଛନ୍ତି ଆଇଟମ୍ ଗୁଡ଼ା, ଆଉ କହିବା କ'ଣ ନାଇଁ କି?
ଅବଢ଼ା ମାନେ ଗୋଟେ ଖାଇବାଟା ହଉଛି ଗୋଟେ ମାନେ କଣ, ପୁରା ମନଟା ପୁରା ତୃପ୍ତ ହେଇଯାଏ ନା।
ବେଷ୍ଟ ଜିନିଷ, ବେଷ୍ଟ ଜିନିଷ।
ବେଷ୍ଟ ଜିନିଷ ମାନେ ଆଉ କଣ ଖାଇଲେ
କିନ୍ତୁ ଅବଢ଼ା ବେଶୀ ଖାଇହବନି।
ନା, ଏତିକି ଖାଇଲେ ହିଁ ପେଟ ଫୁଲ ହେଇଯାଏ।
ଏତିକି ଖାଇବ ତମ ପେଟ ଓଜନିଆ ହେଇଯିବ।
ଆମେ ବିଶ୍ୱାସ କରି ପୁରା ଏତିକି ଖାଇଛୁ, ଯାହାହେଲେ ତମେ ଟିକେ ଅଧିକ ଭାତ ଖାଅ ନା ନାଇଁ, ତଥାପି ଖାଆନ୍ତି।
ମୁଁ ଟିକେ ଅଧିକ ଖାଇଛି, କିନ୍ତୁ ମୁଁ ସେତିକି ଖାଇକି ମୋ ପେଟ ପୁରା ଓଜନିଆ ହେଇଗଲା।
ହଁ, ମୁଁ ବି ମାତ୍ର ଏତିକି ଖାଇଛି, ପେଟ ପୁରା ଫୁଲ। ମାନେ ମୁଁ ବହୁତ ଦିନରୁ ଭାବୁଥିଲି ଅଭଡ଼ା ଖାଇବା, ଅଭଡ଼ା ଖାଇବା, କିନ୍ତୁ ଅଭଡ଼ାଟା ଆନନ୍ଦ ବଜାରରେ ଖାଇବାରେ ଯୋଉ ମଜା, ସେଟା ଘରେ ଆଣିକି ଖାଇଲେ ସେତେ ମଜା ଲାଗେନି।
ଘରେ ଆଣିକି ଖାଇଲେ ମଜା ନାହିଁ। ସେଇଠି ବସିବ, ତାରି ଉପରେ ତାରି ଉପରେ ବସିକି ଲୋକ ଖାଇଥିବେ, ସେଇଟା ହେଇଛି ମଜା।
ବହୁତ ମଜା ଲାଗେ। ମୁଁ କେବେ ଖାଇନଥିଲି ଆନନ୍ଦ ବଜାରରେ, ଫାର୍ଷ୍ଟ ଟାଇମ୍ ଖାଇଲି ଏଇଟା, ଜାଣିଛ ନା ନାଇଁ?
ତମେ ଫାଷ୍ଟ ଟାଇମ୍ ଖାଇଲ, ମୁଁ ବହୁତ ଖାଇଛି ଆଗରୁ।
ମୁଁ କେବେ ଖାଇନଥିଲି, ଏଇଥର ଫାର୍ଷ୍ଟ ଟାଇମ୍ ମୋର ସମୁଦ୍ର ଗାଧୁଆ ହେଲା ଫାର୍ଷ୍ଟ ଟାଇମ୍, ଆଉ ଅଭଡ଼ା ଖାଇଲି ଆନନ୍ଦ ବଜାରରେ ଫାର୍ଷ୍ଟ ଟାଇମ୍।
ଆଉ ସବୁବେଳେ କ'ଣ ଘରକୁ ଆଣିକି ଖାଇଥିଲ?
ଗାଡ଼ିକୁ ନେଇ ଆସୁ କୋଡୁଆ ସହିତ ଆଣିକି ଖାଏ।
ଗାଡ଼ିରେ ବସି ଖାଇଲେ ଭଲ ଲାଗିବ, ତଳେ ବସିବ ଖାଇବ ସେଠି ଯୋଉ ମଜା।
ହଁ ପା, ଆମେ କିନ୍ତୁ ଯେତେବେଳେ ବାପା ସମସ୍ତେ ଯାଉ,
କୁଡ଼ିଆ ଆଣିକି ପଦାରେ ଆସିକି ଖାଇଲେ ବି ଭଲ ଲାଗିବନି।
ନା ବା, ସେ ମାନେ ସାଟିସ୍ଫାକ୍ସନ ଲାଗେନି।
ଖାଦ୍ୟଟା ଭଲ ଲାଗେ। ସାଟିସ୍ଫାକ୍ସନ ଲାଗିବ, ମଜା ଆସିବନି।
ହଁ, ସେଇଠି ବସିକି ଖାଇବ, ସମସ୍ତେ ଖାଉଥିବେ, ସେଇଠି ବସିକି ଖାଇବା ମସ୍ତ ଲାଗେ ନା। ଆଉ ସମୁଦ୍ରରେ ବି ଗାଧେଇଲି ଖାଇଲି, ମୁଁ ତିନି ଥର ବୁଡ଼ି ଯାଇଛି ପୁରା। ଲାଷ୍ଟ ଟାଇମଟା ତମେ ମତେ ଛାଡ଼ି ଦେଇଥାନ୍ତ, ମୁଁ ଭାସିକି
ତମେ ନିଜେ ନିଜେ ପଇଲ। ମୁଁ କହୁଛି ଲହଡି ଆସୁଛି, ଠିଆ ହେଇ ପଡ, ଠିଆ ହେଇ ପଡ, ଠିଆ ହେଇ ପଡ।
ମୁଁ ପାରିଲିନି।
ସେ ଆଉ ତମେ ତ ଉଠି ପାଇଲନି, ଆଉ ଠିଆ ହେବ କଣ? ଏତେ ଜୋର ବଡ ଲହଡାଟା ଆସୁଛି ନା, ମୋ ହାତଟା ଛାଡୁଛି ନା ନିଜେ ଉଠୁଛି। ମୁଁ ବି ପଡିଲି, ସିଏ ବି ପଡିଲା, ତିନି ଜଣ ଯାକ ଖାଲି, ଦି ଜଣ ଯାକ ଖାଲି ଗଡାଗଡି ହଉଛି।
ମୁଁ ପୁରା ଭିତରେ ଥିଲେ ଗୁରୁ ଗୁରୁ ଘୁରିଲି। ମୁଁ କହିଲି, ତମେ ଯଦି ମୋ ହାତ ଛାଡ଼ିଦବ, ଏତିକି ଟିକେ ହାତ ଲାଗିଥିଲା।
ତମ କାନରଟା ହଜିଗଲା।
ହଁ, ମୁଁ ଏଇ କାନ ଚାପଟା ଯୋଉ ବନେଇକି ପଚାରୁଥିଲେ ଏଇଟା କ'ଣ ପିନ୍ଧୁଛି, କ'ଣ ପିନ୍ଧୁଛି, ଏତେ ପଚାରିଲେ ଯେ ଲାଷ୍ଟକୁ ସେ ହଜିଗଲା।
ପୁଣି ଗୋଟେ ବନା ହବ।
ପୁଣି ଗୋଟେ ବନାଯିବ। ରୂପାର ଏଇ ଚାପା କାନଟା ପିନ୍ଧିଥିଲି, ସେଇଟା ହଜିଗଲା। ଆଉ ମୋର ହେଡ୍ କ୍ଲିପ୍ଟା ଦେଖିଥିବେ, ଯୋଉ ହ୍ୱାଇଟ୍ କଲର୍ ଥିଲା ସରୁଟା, ସେଇଟା ବି ସେଇଠି ଉଡ଼ି ଯାଇଛି। ହଁ, ସେତିକି ବେଳେ ତ ହଜିଗଲା ଆଉ ନା।
ଆମେ ଟିକେ ଟିକେ ସମସ୍ତେ ଟିକେ ଟିକେ ଏଞ୍ଜୟ୍ ହେଇଛୁ ସମୁଦ୍ରରେ। ଏତେ ସମୟ ପଡ଼ିକି ରହିବ ମାନେ ନିହାତି ଟିକେ ଆଣ୍ଠୁ ଗଣ୍ଠି ଟିକେ ଟିକେ, ମୋର ଟିକେ ଗୋଡ଼ ଆଙ୍ଗୁଠି ମୋଡ଼ି ହେଇଗଲା ଠିକ ଫଟୋ ଉଠେଇଲା ବେଳେ।
ଫଟୋ ଉଠେଇ ବସିଛି, ଫଟୋ ଉଠେଇକି ଉଠୁ ଉଠୁ ତାଙ୍କ ଆଙ୍ଗୁଠିଟା ଟପକିନା ଫୁଟିଗଲା ଓଲଟିକି।
ଆଉ ଗୋଡ଼ ହାତ ଟିକେ ଟିକେ ବାଲି ଫାଲି ବାଜିକି ଟିକେ ଟିକେ ପୋଡ଼ା ପୋଡ଼ି ହଉଛି।
ହଁ, ଏଇଗୁଡ଼ା ନା ପୋଡୁଛି ନା ତମର?
ପୋଡୁଛି, ପିଠି ଗୁଡ଼ା ପୋଡୁଛି। ପଡି ପଡିକିରି।
ମୋର ବି ହାତଟା ପୋଡୁଛି। ଆଉ ମୋର ଏଇ ଡାହାଣ ଗୋଡ଼ଟା ଟିକେ କେମିତି ମଚକି ଯାଇଛି। ପାଣି ଭିତରେ ଜଣା ପଡୁନଥିଲା।
ପାଣି ଭିତରେ ଜାଣିବନି, ଯେତେବେଳେ ଉଠିକି ଆସିବ ଉପରକୁ ତ ସେତିକି ବେଳେ ମଜାଟା ବାହାରିବ।
ଆଉ ଆମେ ପୁରା ଧୁମ୍ ଖାଇଛୁ ସି ବିଚ୍ରେ ବସିକି।
ହଁ। ଆଉ ଆମେ ପାଣିରେ ତାପରେ ଏମାନେ ଟିକେ ଆସିକି ବସିଲେ, ଆମେ ଆମର ଟିକେ ପାଣିରେ ଖେଳୁଛୁ ବାବୁନାର ମୋର। ଏ ତାଙ୍କର ଦହିବରା, ଝାଲମୁଢ଼ି, ସେ ମଟର, ଇଏ ସେ ସୁନପାମ୍ପୁଡ଼ି।
ଆହୁରି ବହୁତ କିଛି ଖାଇଛୁ ଯୋଉଟା କି ଭିଡ଼ିଓରେ ଦେଖେଇନୁ। କିନ୍ତୁ ଆମକୁ ପଇସା ଦେଇ ଦେଇକି ପଳେଇଲେ। କହିଲେ ତମେ ଏଠି ବସିଥାଅ, ଖାଇବ। ବସି ବସି ବୋର୍ ଲାଗୁଥିଲା, ଗୋଟେ କ'ଣ ନୂଆ ଜିନିଷ ହେଲା ବେଳେ ଚାଲ ଖାଇଦେବା କହିକି ଟିକେ ଖାଇଦେଉଥିଲୁ।
ମୁଁ କିନ୍ତୁ ଟିକେ ଅକ୍ଟୋପସ୍ ଖାଇଥାନ୍ତି, ଆଉ ଟିକେ ମାନେ ସି ଫୁଡ ଟିକେ।
ସି ଫୁଡ ଟିକେ ଖାଇବେ ବୋଲି ଭାବିଥିଲେ।
ଅକ୍ଟୋପସ୍, ଅକ୍ଟୋପସ୍।
ଅକ୍ଟୋପସ୍ ଖାଇବେ ତାଙ୍କର ଗୋଟେ ମାନେ।
ସମସ୍ତେ ଖାଇବା ପାଇଁ ଟିକେ ଭଲ ପାଆନ୍ତି। ମୁଁ ଟିକେ କିନ୍ତୁ ମୋର ଇଚ୍ଛା ଅଛି ମୁଁ ଟିକେ ଅକ୍ଟୋପସ୍ ଖାଇବି ବୋଲି, କିନ୍ତୁ ଶନିବାର ଥିଲା, ଖାଇଲୁନି ଆଉ ପଳେଇଲୁ।
ତମେ ଏତେ ଥର ଖାଇବ ଖାଇବ କହିଲନି, ମୋର ବି ଇଚ୍ଛା ହେଲାଣି ଖାଇବା।
ନା, ଏବେ ନେକ୍ସଟ ଟାଇମ୍ ଯୋଉ ଯିବା, ତମେ ଅକ୍ଟୋପସ୍ ଖାଇପାରିବ ଟିକେ?
ତା ଗୋଡ଼ ଖାଇଦେବି, ତା ମୁଣ୍ଡ ଖାଇବିନି।
ମୁଁ ସବୁ ଖାଇଦେବି। ଏବେ ଯୋଉ ନେକ୍ସଟ ଟାଇମ୍ ଯିବା, ବାରରେ ଦେଖିକି ଗୋଟେ ଯିବା ହେଲା, ରବିବାର କି ଶୁକ୍ରବାର, ବୁଧବାର, ଏଇ ଟାଇପ୍ର ବାର, ଯୋଉ ବାରରେ ଆମେ ଖାଆନ୍ତି, ଯିବା ଗୋଟେ ଦାବିକି ଗୋଟେ ଅକ୍ଟୋପସ୍ ଫକ୍ଟୋପସ୍ ଖାଇବା।
ଶୁକ୍ରବାର,
ଆଉ କିଛି ଖାଇବିନି।
ସି ଫୁଡ ଖାଇବା, ସି ଫୁଡ।
ମୁଁ ଆଉ କିଛି ଖାଇବିନି।
ଅକ୍ଟୋପସ୍, ଏଇଟା ଚିଙ୍ଗୁଡ଼ି, ଏଗୁଡ଼ା ସବୁ ଖାଇବ। ମୁଁ ଖାଇବି ଟାଇଗର ପ୍ରନ୍ ଖାଇବି ଆଉ ଅକ୍ଟୋପସ୍ ଖାଇବି।
ଏ ବାବା!
ମୁଁ ଯାଆନ୍ତୁ, ଆମେ କାଲି ଆସିଅଛୁ, ଆହୁରି ଗୋଟେ ପ୍ଲାନିଂ ହେଲାଣି, ମାନେ ଏମିତି ଆମେ।
ତାପରେ ମନ୍ଦିର ବୁଲିଲୁ, ମନ୍ଦିରରୁ ବାହାରିଲୁ ନାଇଁ କି?
ହଁ।
ଯୋଉ ଉତ୍ତର ଦୁଆର ପଟେ ବାହାରିଗଲୁ। ବାହାରିକି ଯାଇକି କ'ଣ ଗୋଟେ କିଣାକିଣି କଲେ, କ'ଣ ଫଟୋ ଗୋଟେ ଆଣିଲୁ। ରାମ ଲକ୍ଷ୍ମଣ ଫଟୋ।
ଫେଣି କିଣିଲୁ।
ରାମ ଲକ୍ଷ୍ମଣ ଫଟୋ ନାଇଁ କି?
ହଁ।
ପୂଜା ବି ଆଜି ହେଇଯାଇଛି ସକାଳୁ ସକାଳୁ ରାମ ଲକ୍ଷ୍ମଣ ଫଟୋ। ଆଉ ହେଲା ଫେଣି କିଣିଲୁ, ଆଉ ସିଝା ମକା ଖାଇଲୁ, ଆଉ ଏମିତି ହେଇକି ହଁ, ଗୋଟେ ଛୋଟ କଇଁଛ, ଯୋଉ ଗୋଟେ ପ୍ଲେଟ୍ ଅଛି, ତା ପାଣି ଦିଆଯାଏ ଯୋଉ।
ଗୋଟେ କଇଁଛ କିଣିଲେ ଯୋଉ ପ୍ଲେଟରେ ଥିବ, ପିତ୍ତଳ ଆମେ ସେଟା ଖୋଜୁଥିଲୁ, ବଟ୍ ପାଉନଥିଲୁ କୋଉଠି, ସେଇଠି ଦେଖିଲୁ ତ ନେଇ ଆସିଲୁ।
ସେଟା ନେଇକି ମକା ଖାଇ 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 ଗାଡ଼ି ଯାଏଁ ପଳେଇ ଆସିଲୁ।
ଆଉ ଗୋଟେ ଜିନିଷ ଭୁଲି ଯାଇଛ, ଆମେ ରିକ୍ସାରେ ବସିକି ଗଲେ ଯୋଉ।
ହଁ, ମେନ୍ ଜିନିଷଟା ଆଉ। ଆଗେ ଗଲୁ ଶ୍ରୀମନ୍ଦିର ପାଖରେ ପାର୍କିଂରେ ଗାଡ଼ି ରଖିଦେଲୁ, ତାପରେ ଆସିଲୁ। ସେଠୁ ସମସ୍ତେ ଜାଣିଥିବେ ବସ୍ ଯାଉଛି ଆଉ ରିକ୍ସା ଯାଉଛି।
ଅଟୋ ବି ଯାଉଛି।
ଅଟୋ ବି ଯାଉଛି।
ଆମେ କିନ୍ତୁ ଚାଲିକି ଯିବୁ ବୋଲି ଭାବିଥିଲୁ।
ଚାଲିକି ଯିବୁ ବୋଲି ଖାଲି ପାଦ, ଜୋତା ଫୋତା ଗାଡ଼ିରେ ଖୋଲିଦେଲୁ। ଭାବିଲୁ ଚାଲିକି ପୁରା ଯିବୁ। ମୁଁ ବି ସେଇଆ କରେ, ଯେତେ ଥର ଯାଏ ମୁଁ ବି ଗାଡ଼ିରେ ଜୋତା ଖୋଲି ଦେଇକି ଯାଏ। ଯେ ସାଙ୍ଗ ଫାଙ୍ଗଙ୍କ ସାଙ୍ଗରେ ଗଲେ, ଅଫିସ ଫଫିସ ଲୋକ ଯୁଆଡ଼େ ଗଲେ ଗାଡ଼ିରେ ଜୋତା ଖୋଲି ଦେଇକି ପଳେଇବି। ତ ଆମେ ସେଇ ପ୍ଲାନ୍ ଥିଲୁ ତ, କିନ୍ତୁ ତାପରେ ମୁଁ କହିଲି ରିକ୍ସାରେ ବହୁତ ଦିନ ବସିନାହାନ୍ତି, ଟିକେ ଗଲାବେଳେ ରିକ୍ସାରେ ବସି ପଡ଼ିବା, ଆଇଲା ବେଳେ ଚାଲି ଆସିବା।
ବସିବାକୁ ବହୁତ ଇଚ୍ଛା ହଉଥିଲା।
ଗଲାବେଳେ ରିକ୍ସାରେ ବସିଗଲୁ। ବହୁତ ବର୍ଷ ପରେ ମୁଁ ବସିଲି, ମାନେ କହିବାକୁ ଗଲେ ଛୁଆବେଳେ ବସିଥିଲି।
ମୁଁ ବି ସେଇ ପୁରା ଛୋଟ ଛୋଟ ୟୁପି ସ୍କୁଲରେ ପଢିଲା ବେଳେ ବସିଥିଲ ନା?
ଛୋଟ ଛୋଟ ମୁଁ ନାଇଁ, ମୁଁ ବସିଥିଲି ସେଇ ପଢ଼ୁଥିଲି ବୋଧେ ଷଷ୍ଠ ସପ୍ତମ ପଢ଼ୁଥିଲି, ବସିଥିଲି। ତାପରେ ଆଉ ମୁଁ ରିକ୍ସାରେ ବସିନଥିଲି। ରିକ୍ସା ବସିଲି ମଜା ଲାଗିଲା।
ମୁଁ ତ ଯାଇ ବସିଥିଲି ୟୁପି ସ୍କୁଲ ବେଳେ, କିନ୍ତୁ ଆଜି ଯୋଉ ବସିଲେ, ଆଜି ନାଇଁ କାଲି ଯୋଉ ବସିଲେ, ବଢିଆ ଲାଗିଲା ନା? ମାନେ ଗୋଟେ ଅଲଗା ପ୍ରକାର ଏକ୍ସପିରିଏନ୍ସ।
ମଜା ଲାଗିଲା।
ଆମେ ଯେତେବେଳେ କଥା ହଉଥିଲୁ, ମୋବାଇଲଟା ଆଣିଥିଲେ ଭଲ ହେଇଥାନ୍ତା, ଟିକେ ଭିଡ଼ିଓ ବନେଇଥାନ୍ତେ।
କିନ୍ତୁ ମୋବାଇଲ ଫୋବାଇଲ ତ ଆଲାଉ ନାହିଁ ଶ୍ରୀମନ୍ଦିରରେ, ସମସ୍ତେ ଗାଡ଼ିରେ ହିଁ ସୁଇଚ୍ ଅଫ୍ କରି ରଖିଦେବେ।
ସେଇ ତ ନେଇଥିଲେ ହେଇଥାନ୍ତା, ସେଠି ଯୋଉ ଡ୍ରର ଅଛି ସେଠି ରଖିପାରିଥାନ୍ତେ।
କୋଉଠିର?
ସେ ଯୋଉ ଅଛି ଚପଲ ଷ୍ଟାଣ୍ଡ, ଜୋତା ଷ୍ଟାଣ୍ଡ, ମୋବାଇଲ ଷ୍ଟାଣ୍ଡ ନାହିଁ?
ପୁଣି ଲାଇନରେ ଲାଗି ପୁଣି ଡବଲ ଲାଇନ୍ ଲାଗିବ ସେଥିପାଇଁ। ମାନେ ଏପଟେ ଲାଇନ୍ ଲାଗି ଯିବ, ପୁଣି ଜୋତା ଷ୍ଟାଣ୍ଡକୁ ଯିବ, ଜୋତା ଷ୍ଟାଣ୍ଡରେ ବି ଲାଇନ୍ ଲାଗିବ, ଦବ, ପୁଣି ଆସିବ ରିଟର୍ନ, ମାନେ ଝିନଝଟ ଲାଗିଥାନ୍ତା।
ଟିକେ ଟାଇମ୍ ଟେକିଂ ହେଇଥାନ୍ତା ବି। ସୋ ସେଥିପାଇଁ ଆଉ ନେଲୁନୁ। ଆଉ ରିସ୍କ ବି ଅଛି ନା, ଫୋନଟା ନବ, ରଖିବ, ମିଳିବ କି ନାହିଁ ପୁଣି। ଆଉ ମୁଁ ତ ମୋ ଫୋନ୍ କୁଆଡ଼େ ଛାଡ଼ିକି ଯିବିନି, ମୋର ଏଥିରେ ସବୁ ଅଛି, ମୋ ସଂସାର ବୁଡ଼ିଯିବ ଏଥିରେ, ସେଥିପାଇଁ ତ।
ୟୁଟ୍ୟୁବ, ଜିମେଲ୍ ଫିମେଲ୍ ସବୁ ଏଇଥିରେ।
ସବୁ ଏଇଥିରେ ଅଛି।
ରୋଜି ରୋଟି।
ରୋଜି ରୋଟି, ଜୀବନ କହିବାକୁ ଗଲେ ନା।
ଟଙ୍କା ନେଇଯାଉ ପଛେ ମୋ ଫୋନ୍ ଥାଉ।
ଫୋନଟା ଥାଉ ନାଇଁ,
ପର୍ସ ଚୋରି ହେଇଗଲେ ପଛେ। ହଁ, ଆମେ ତ ଯୋଉ ସି ବିଚ୍ ଯାଇଥିଲେ, ସେୟା କଥା ହଉନଥିଲେ, ମୋବାଇଲଟା ଚୋରି ନ ହଉ କି ଗାଡ଼ି ଚାବିଟା ଚୋରି ନ ହଉ, ଆଉ ଯାହା ହଉଛି ପଛେ ହଉ।
ଦିଟା ଜିନିଷ ଛାଡ଼ିକି ଆଉ ଯାହା ହେଉଛି ହଉ। ଆମେ ଗାଡ଼ି ଚାବିଟା ଭଲ ଜାଗାରେ ରଖିଥିଲୁ ଆଉ ଏଇ ଫୋନଟା ଭଲ ଜାଗାରେ ରଖିଥିଲୁ। ଆଉ ସବୁ ଟିକେ ଇଏ ରଖିଥିଲୁ।
ତ ଥିଲା। ତ ଏମିତି କିଛି କଥା। ଆଉ କମେଣ୍ଟ କରିକି କହିବେ କୋଉ କୋଉ ମାନେ ପୁରୀଠୁ ବ୍ଲଗ୍ ଦେଖୁଛନ୍ତି। ତ ମୁଁ ତ ଜଣେ ସବସ୍କ୍ରାଇବର ଜାଣିଲି।
ବହୁତ ଜଣ ଦେଖୁଛନ୍ତି।
ଆଜି ବି ଜଣେ ସବସ୍କ୍ରାଇବର ମେସେଜ କରିଥିଲେ କି ଦିଦି, ମୁଁ ପୁରୀ ଯାଉଛି, ଦେଖା ହେଇପାରିବେ କି? ବୋଧେ ସେ ଭାବିଲେ ମୁଁ ଆଜି ଯାଇଛି ବୋଲି, ବଟ୍ ନାଇଁ, ଆମେ ଅଲରେଡ଼ି ବୁଲିକି ପଳେଇ ଆସିଲୁ। ଆମେ ଯୋଉଦିନ ଯାଉ ସେଇଦିନ ହିଁ ପଳେଇ ଆସୁ ନା, ଆମେ ରହୁନା।
ପୁରୀରୁ କୋଉ କୋଉମାନେ ଟିକେ ଦେଖୁଛନ୍ତି, ଟିକେ କମେଣ୍ଟ କରିଦେବେ। କାହିଁକିନା ଆମେ ମନ୍ଦିରରେ ବସିକି କଥା ହେଉଥିଲୁ ଯେ ଆମେ ଯେ ଏଇଟା ହେଉଛି ଚାରିଧାମରୁ ଗୋଟେ ଧାମ। କେତେ କୁଆଡ଼ୁ ଲୋକ ଆସୁଛନ୍ତି, ଯେମିତି ମାନେ ଅଯୋଧ୍ୟା, ଦ୍ୱାରକା, କୁଆଡ଼େ କୁଆଡ଼େ ଯାଉଛନ୍ତି, ସେମାନେ ଏଇଠିକି ବି ଲାଷ୍ଟରେ ଆସୁଛନ୍ତି। ତ ଯେଉଁମାନଙ୍କର ଭାଗ୍ୟ, ସେମାନେ ହିଁ ପୁରୀରେ ଜନ୍ମ ହେଇଛନ୍ତି।
ସତ କଥା।
ସତ କଥା ଏଇଟା। ଆଉ ବହୁତ ଭାଗ୍ୟ ସେମାନଙ୍କର ଯେଉଁମାନେ ବଡ଼ଦାଣ୍ଡରେ ଗୋଟେ ଗୋଟେ ଘର କରିଛନ୍ତି।
ଆଉ ସବୁଠୁ ବେଶୀ ଭାଗ୍ୟ ତାଙ୍କର ଯୋଉମାନେ ପୁରା ଶ୍ରୀମନ୍ଦିର ସାମ୍ନାରେ ଘର କରିଛନ୍ତି।
ସେଇପା କହୁଛି, ବଡ଼ଦାଣ୍ଡରେ ଯେଉଁମାନେ ମାନେ ଏମିତି ତାଙ୍କ ଘର ଛାତରେ ଠିଆ ହେଲେ ସ୍ନାନ ପୂର୍ଣ୍ଣିମା ସେମାନେ ଦେଖିବେ। ତ ସେମାନଙ୍କର ହେଉଛି ମାନେ କେଉଁ ଜନ୍ମରେ ପୁଣ୍ୟ ଏତେ କରିଥିଲେ ବୋଲି ସେମାନେ ସେ ଜାଗାରେ ଘର ପାଇଲେ, ନାଇଁ କି? ସେ ଜାଗାରେ ଜନ୍ମ ହେଲେ। ଆଉ ଯେଉଁମାନେ ପ୍ରକୃତରେ ଯେଉଁମାନଙ୍କ ଭାଗ୍ୟ, ସେମାନେ ପୁରୀରେ ଜନ୍ମ ହେଇଛନ୍ତି। ତ ସେଥିପାଇଁ କିଏ କିଏ ଟିକେ ପୁରୀରୁ ଟିକେ ଟିକେ କମେଣ୍ଟ କରିଦେବ, ଆମେ ଟିକେ ଚିହ୍ନିଥାଉ, ଚିହ୍ନା ପରିଚୟ ତ ଥାଉ କମ୍ ସେ କମ୍।
ଚିହ୍ନା ପରିଚୟ ଥାଉ, ନେକ୍ସଟ ଟାଇମ୍ ଗଲେ ଦେଖା ହବା। କ'ଣ କାହା ଗୋଟେ ଗାଡ଼ି ରଖିଦେବା, ଭୋକ ଲାଗିଲେ ଟିକେ ଖାଇବାକୁ ଦେଇଦେବେ ଆମକୁ ନା କ'ଣ?
ଆଉ ଦେଖିବା, ନହେଲେ ଭୋକ ଲାଗିଲେ ତାଙ୍କ ଘରେ ଖାଇଦେବା।
ଖାଇଦେବା ଆଉ କ'ଣ, ଅବଢ଼ା ଖାଇବାକୁ ଯାଏ ସନ୍ଧ୍ୟାରେ, ଦ୍ୱିପହରେ ପୁଣି ଖାଇବା ନା ନାଇଁ?
ଆମର ସନ୍ଧ୍ୟାଟା ହେଉଛି ପୁରୀରେ ଲାଷ୍ଟ। ସନ୍ଧ୍ୟା ହେଲା ମାନେ ଆମେ ବାହାରିବୁ ପୁରୀରୁ, ଯେମିତି ବି ହଉ।
ରହିବାର ନାହିଁ ଆମକୁ, ମାନେ ଭଲ ଲାଗିବନି ସେଠି ଷ୍ଟେ କରିବା ପାଇଁ, ନାଇଁ?
ନା, ମାନେ 60 କିଲୋମିଟର, 50-60 କିଲୋମିଟର କ'ଣ ରହିବ?
ଆଉ କେତେ ବାଟ ବି ଭୁବନେଶ୍ୱରରୁ,
ଘଣ୍ଟାକରେ ଆସିକି ଘରେ ପହଞ୍ଚିବ। ସେଥିପାଇଁ ଆମେ ପୁରୀରେ ରହୁନା ପ୍ରାୟତଃ। ସନ୍ଧ୍ୟା ହେଲା ମାନେ ଘରକୁ ଚାଲ।
ଆମର ଆହୁରି ବି ବହୁତ ଜଲ୍ଦି ଯିବାର ଅଛି ଆଉଥରେ ପୁରୀ।
ଏବେ ଯୋଉ ଯିବା ମାନେ ପୁରା ମର୍ଣ୍ଣିଂରୁ ଯିବା। ଏବେ 9ଟା 10ଟାରେ ଯାଇଥିଲେ ସେଦିନ, 11:30 ସୁଦ୍ଧା ପହଞ୍ଚିଗଲେ।
ପ୍ଲାନିଂ ନଥିଲା ନା, ସେଥିପାଇଁ ଲେଟ୍
ସାଢ଼େ 9ଟାରେ ବାହାରିଥିଲେ, 11:30ରେ ପହଞ୍ଚିଗଲେ, ହେଲା।
ଏଥର 6ଟା 7ଟାରୁ ବାହାରିଯିବ ଆଉ।
ଭୋରୁ ଭୋରୁ।
5ଟାରୁ।
5ଟାରୁ ବଢ଼ିଆ ଟାଇମ୍।
ଭୋରୁ ଭୋରୁ ବାହାରିକି ପଳେଇବୁ। ତ ସେଇଠି ଦେଖିବା, ଯଦି ସବସ୍କ୍ରାଇବର ମିଟ୍ ହେଇପାରିବ ଭଲ କଥା। ମୁଁ ଆଗରୁ କହିଦେଇଥିବି ବି ନା।
ଗୋଟେ କାମ କରିବା, ଯେତେବେଳେ ପୁରୀ ଯିବା ତା 2 ଦିନ ଆଗରୁ କହିଦେବା, ଶ୍ରୀମନ୍ଦିର ଫ୍ରଣ୍ଟ ସି ବିଚ୍ ହେଲା। ତ ଯେତେ ଜଣ ଆସିବେ ସମସ୍ତଙ୍କୁ ଦେଖାହବ, ସମସ୍ତେ ଭିଡ଼ିଓରେ ଆସିବେ।
ସମସ୍ତେ ଭିଡ଼ିଓରେ ଆସିବେ, ହଁ, ଗୋଟେ ରୋଳା କରିବା ଆଉ।
ହଁ, ଗୋଟେ ମିଟଅପ୍ ହେଇଯିବ, ହେଲା। ଆଉ ଗୋଟେ ଛୋଟ ପାର୍ଟିଟେ ବି ସେଠି କରିଦେବା, ସବୁ ସବସ୍କ୍ରାଇବର ମାନେ ମିଶିକି। ପାର୍ଟିଟା ମୋ ତରଫରୁ ଦିଆଯିବ।
ଦେବେ ଦେବେ, ହଁ।
ଛୋଟ ପାର୍ଟି ଗୋଟେ, ଯିଏ ଯାହା ଖାଇବ। ତାପରେ ଗାଧୁଆ ପାଧୁଆ କରି ଆମେ ଆମର ଯିବୁ, ତମେ ତମ ଘରକୁ ଯିବ ଆଉ।
ଗୋଟେ ମଜା ହବ ଆଉ, ମାନେ ଗୋଟେ ଗେଟ୍ ଟୁଗେଦର ଟାଇପ୍ର ଭଲ ଲାଗିବ ବି। ତ ଠିକ୍ ଅଛି, ନେକ୍ସଟ ଟାଇମ୍ ତାହେଲେ ଗଲେ ଜଣେଇକି ଯିବୁ। ଆଉ ଆମେ ତ ଆମର ଏକ୍ସପିରିଏନ୍ସଟା ସେୟାର କଲୁ, ଏମିତି କିଛି ଥିଲା। ଆଉ ବହୁତ ବଢ଼ିଆ ଲାଗିଲା କାଲି। ମାନେ ଯେତେ ଥର ବି ଯାଇଛନ୍ତି, ସବୁଦିନଠୁ କାଲିଟା ବଢ଼ିଆ ଲାଗିଲା, କାହିଁକିନା ଠାକୁରଙ୍କୁ ବି ଦର୍ଶନ କଲୁ, ସେଥିପାଇଁ ମନଟା ପୁରା ମାନେ ବଢ଼ିଆ ଲାଗିଲା।
ପାଖରୁ ଦର୍ଶନ କଲୁ, ଭଲ ଲାଗିଲା।
ତ ଏମିତି
ଆଉ ପାଗଟା ବି ବହୁତ ବଢ଼ିଆ ଥିଲା।
ହଁ, ବଢ଼ିଆ ପାଗ। ଏମାନେ ପାଗ ଦେଖିକି ପ୍ଲାନିଂ କରିଛନ୍ତି, ନହେଲେ ଆଉ କିଛି ନାହିଁ।
ପାଗଟା ଏବେ କିଛି ଦିନ ହେଲା ଟିକେ ମସ୍ତ ରହୁଛି, ମାନେ ନା ଖରା ନା ବର୍ଷା, ପୁରା ମେଘ ଉଠେଇ ରଖୁଛି, ଥଣ୍ଡା ଥଣ୍ଡା ପବନ ବାଜୁଛି, ମଜା ଲାଗେ।
ମେଘୁଆ ମେଘୁଆ।
ଏମିତିଆ ପାଗରେ ବୁଲିବା ପାଇଁ ଯିବା କଥା। ଏମିତିଆ ପାଗରେ ଗଲେ ସିନା ମଜା ଲାଗିବ।
ତ ଠିକ୍ ଅଛି, ଆଜିର ଭିଡ଼ିଓଟା ଏମିତି ହିଁ କିଛି ଥିଲା। ଆମେ ଆମର ଏକ୍ସପିରିଏନ୍ସ ସେୟାର କରିଥିଲୁ। ତ କାଲିଠୁ ପୁଣି ରେଗୁଲାର ବ୍ଲଗ୍ ପକେଇବି। ତ ଠିକ୍ ଅଛି, ଭିଡ଼ିଓ ଏଣ୍ଡ କରିଦେବା।
ଫଟୋ କାଲି ଦେଖିବ, ହେଲା?
ବ୍ଲଗ୍ରେ ଫଟୋ ଦେଖେଇବି, ହଁ।
ଦେଖେଇଦେବ।
ହଁ, ତ ଠିକ୍ ଅଛି, ଦେଖା ହବା ନେକ୍ସଟ ବ୍ଲଗ୍ରେ।
ଟାଟା।
ତ ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ।
କମେଣ୍ଟ କରିବ, ଭୁଲିବନି କି।
ହଁ, ସମସ୍ତେ କମେଣ୍ଟ କରିବେ ପୁରୀରୁ କିଏ କିଏ। ତ love you all, tata, bye.